ପ୍ରଚଣ୍ଡ ଖରା ସହିପାରିଲେ ନାହିଁ, ଜଣକ ପରେ ଜଣେ ଟଳି ପଡ଼ିଲେ। ଖରା ପାଇଁ ଚାଲିଗଲା ଏକା ସାଙ୍ଗରେ 41 ଜଣଙ୍କର ଜୀବନ। ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗରମ। ଖରାର ପରିମାଣ ଟିକେ କମ୍ ହୋଇଥିବା ବେଳେ ଗୁଳୁଗୁଳି ଅଧିକ ପରିମାଣରେ ବଢ଼ିଯାଇଛି। ପାଗ ଛାଇ ରହୁଥିଲେ ସୁଦ୍ଧା ଗରମକୁ ଗୁଳୁଗୁଳି କମି ନାହିଁ। ଏମିତି ଗରମ ଗୁଳୁଗୁଳିକୁ ସହିପାରୁନାହାନ୍ତି ଲୋକେ। ଜଣକ ପରେ ଜଣଙ୍କର ଜୀବନ ଚାଲିଯାଉଛି। ସେପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ରାତି ପାହିଲା ବେଳକୁ ପାରଦ 40 ଡିଗ୍ରୀ ମୁହାଁ। ପୁରା ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେଉଛି, ଯେଉଁଥିପାଇଁ ଅଂଶୁଘାତ କାରଣରୁ ଚାଲିଗଲାଣି 41 ଜଣଙ୍କର ଜୀବନ। କେବଳ ସୁନ୍ଦରଗଡ଼ରେ ଗୋଟିଏ ଦିନରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର ରାତି 10ଟା ସୁଦ୍ଧା ରାଉରକେଲା ସରକାରୀ ଡାକ୍ତରଖାନାରେ 12 ଜଣ, ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ 4 ଜଣ ଓ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କେବଳ ଇସ୍ପାତ ସହରରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସହି ସହି କେତେ ବା ସହିବେ? ଗରମକୁ ଆଉ ସହିପାରୁନାହାନ୍ତି ଲୋକେ। ଅସହ୍ୟ ଗରମ ପାଇଁ ଜୀବନ ଚାଲିଯାଉଛି। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଜାରି ହୋଇଛି ହିଟ୍ ୱେଭ୍। ଶରୀରର ତାପମାତ୍ରା ବଢ଼ିବା କାରଣରୁ ମୃତ୍ୟୁ ହୋଇଯାଉଥିବା ସନ୍ଦେହ କରାଯାଉଛି। ପରୀକ୍ଷା ପରେ ଜଣାପଡ଼ିଛି, ମୃତକମାନଙ୍କ ଶରୀର ତାପମାତ୍ରା 104 ଡିଗ୍ରୀ ରହୁଛି, ଯେଉଁଥିପାଇଁ ଡାକ୍ତରମାନେ ଅଂଶୁଘାତରୁ ମୃତ୍ୟୁ ହେଉଥିବା ସନ୍ଦେହ କରୁଛନ୍ତି। ଗୁରୁବାର ଦିନ ରାଉରକେଲା ସରକାରୀ ଡାକ୍ତରଖାନାରେ 6.5 ଘଣ୍ଟା ଭିତରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେଥିମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହେବା ପରେ ଡାକ୍ତରଖାନାକୁ ଆସିଥିଲେ। 2 ଜଣଙ୍କର ମୃତ୍ୟୁ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା। ଏବେ ରାଉରକେଲାରେ 12 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଚଳିତ ସିଜନର ସର୍ବୋଚ୍ଚ ଦିନ ତାପମାତ୍ରା ଝାରସୁଗୁଡ଼ାରେ 47 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ଝାରସୁଗୁଡ଼ାରେ ମେ ମାସର ସର୍ବକାଳୀନ ରେକର୍ଡ ହୋଇଛି। ଗୁରୁବାର ଦିନର ତାପମାତ୍ରା ଝାରସୁଗୁଡ଼ା ଇତିହାସରେ ଷଷ୍ଠ ଯୁଗ୍ମ ସର୍ବାଧିକ ତାପମାତ୍ରା। ପୂର୍ବରୁ 1998 ମସିହା ମେ 28 ତାରିଖରେ 48 ଡିଗ୍ରୀ ରହିଥିଲା। 1998 ମେ 24ରେ ରହିଥିଲା 47.6 ଡିଗ୍ରୀ। ସେହିଭଳି 1978 ମେ 20ରେ 47.5 ଡିଗ୍ରୀ ରହିଥିବା ବେଳେ 1975 ମେ 11ରେ ରହିଥିଲା 47.4 ଡିଗ୍ରୀ। 1998 ମେ 27ରେ 47.2 ଡିଗ୍ରୀ ରହିଥିବା ବେଳେ 2005 ମେ 24ରେ ରେକର୍ଡ ହୋଇଥିଲା 47 ଡିଗ୍ରୀ ଖରା।
ଯେହେତୁ ରାଉରକେଲା ସେଣ୍ଟର ପଏଣ୍ଟ ଅଛି, ଆଖପାଖିର ଗାଁରେ ବି ଆଉ ରାଉରକେଲାରେ ବି ଯେଉଁଠି ଯେଉଁଠି ହିଟ୍ ରିଲେଟେଡ୍ ଇଲନେସ୍ କାହାର ଯାହାର ଅଛି, ସେମାନଙ୍କର ପେସେଣ୍ଟ ଆମେ ଏଠି ଆରଜିଏଚ୍ରେ ଡିଲ୍ କରୁଛୁ। ଏଠି ଆପଣ ଦେଖିଥିବେ, ଏଠି ହିଟ୍ ରିଲେଟେଡ୍ ଗୋଟେ ୟୁନିଟ୍ ଅଛି। ତା ଛଡ଼ା ଆମର ଅଲଗା ବି ବର୍ନ ୟୁନିଟ୍ ଆଉ ଜେରିଆଟ୍ରିକ୍ ୱାର୍ଡ଼ ବି ଅଛି। ସବୁ ଏୟାର କଣ୍ଡିସନ୍ ୱାର୍ଡ଼ସ୍ ଅଛନ୍ତି। ଏମିତି ଆଜି କେସେସ୍ ହେଲା କି ପାଖାପାଖି 44 ଲୋକ ଆଜି ଆସିଲେ ଏଠି for any heat related illness. Maximum ପାଖାପାଖି 36 ପେସେଣ୍ଟସ୍କୁ ଠିକ୍ କରିକି ଆଉ ଥରେ ତାଙ୍କୁ ଘରେ ଫେରିଲେ। ଆଜି ଯେଉଁ ଯେ କେସେସ୍ରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ରେ ହିଁ ତାଙ୍କର ଡେଥ୍ ହେଇଛି।
କେବଳ ଝାରସୁଗୁଡ଼ା ନୁହେଁ, ସମ୍ବଲପୁରଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ନିସ୍ତାର ନାହିଁ। 19ଟି ସହରରେ ପାରଦ 40 ଡିଗ୍ରୀରୁ ଅଧିକ ରହିଥିଲା। ସେଥିମଧ୍ୟରୁ 9ଟି ସହରର ତାପମାତ୍ରା 45 ଡିଗ୍ରୀ ଡେଇଁ ଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।